ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଭାଉଜଙ୍କ ଘରକୁ। ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବହୁତ ହି ଲେଟ୍ ହେଉଛି ଯିବା ପାଇଁ। ତ ଯାଇକି ସେଇଠି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ପାଇଁ ଯାଇଛି ମୁଁ ଆସିଲେ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ଗାଇଜ୍, ବାଟରେ ଏବେ ଅଟକିଛନ୍ତି ଏଇଠି କିଛିଟା ଭେଜିଟେବଲ୍ସ କି କ'ଣ କିଣିବା ପାଇଁ। ତ ମୁଁ ଏଇଠି ଟିକେ ଟାଇମ୍ ପାଇଲି ଯେହେତୁ ଭ୍ଲଗ୍ ବନେଇବା ପାଇଁ। ସାଉଣ୍ଡଟା କମେଇବ ନା ଢୋ ଦୁଇଟା ଚାପୁଡ଼ା ବସେଇବି?
ଆମ ପଇସାଟା ଇନକମ୍ ନା ଇମ୍ପୋର୍ଟାଣ୍ଟ।
ଗାଇଜ୍, ଆମେ ପୁଣି ଏବେ ନୂଆ କାମରେ ଲାଗିଗଲେଣି, ଯେଉଁଟା ଆପଣମାନଙ୍କୁ ଏବେ କହିହେବନି, ଯେଉଁଟା ଭ୍ଲଗ୍ରେ କେବେ ସେୟାର କରିନି। ସାଉଣ୍ଡଟା କମା ଟିକେ।
ଏଟା ସେଟିଂକୁ ଯାଇତେ ପଡ଼ିବ ଯିମି ନା।
ତ
ବନ୍ଦ କରିଦେ ଗୋଟେ ମିନିଟ୍।
ହଁ।
କର ଜଲ୍ଦି।
ତ ଆମେ ଆଜି ଭାଉଜଙ୍କ ଘରକୁ ଯାଉଛୁ, କାହିଁକି ନା ଭାଉଜଙ୍କ ବାପାଙ୍କ ଦେହ ଟିକେ ଖରାପ ଥିଲା। ତ ଆମେ ସମସ୍ତେ ଦେଖିବା ପାଇଁ ଯାଉଛୁ। ଆଉ ଆମର ଯିବାର ପ୍ଲାନ୍ରେ ହିଁ ନଥିଲୁ ଆମେ କେହି, ମାନେ ମୋର ମୋ ଭଉଣୀର ଯିବାର ପ୍ଲାନ୍ରେ କେହି ନଥିଲେ, ମାନେ ଆମେ ଯାଇନଥାନ୍ତୁ ଦୁଇ ଜଣ ଯାକ। ତ କେବଳ ଭାଉଜ, ପିଣ୍ଟୁ ଭାଇ, କୁନୁ ଭାଇ, ଏଇ କୁନୁ ଭାଇ, ମାମା, ମାଉସୀ, କେବଳ ଏତିକି ଯାଇଥାନ୍ତେ। କିନ୍ତୁ ହଠାତ୍ ତାପରେ ପୁଣି ପ୍ଲାନ୍ ହେଲା କି ନା, ଆମେ ବି ଯିବୁ। ତ ଆମେ ବାହାରି ପଡ଼ୁଛୁ। ବହୁତ ତରତରରେ ମୁଁ ବାହାରିଛି। ଆଉ ତ ଚାଲନ୍ତୁ ଯିବା, ସେଠି ଯାଇକି କ'ଣ କ'ଣ କରୁଛୁ, କ'ଣ କ'ଣ ଖାଉଛୁ, ହଁ, କ'ଣ କ'ଣ ଖାଉଛୁ ଆପଣମାନଙ୍କୁ ସବୁ ଭ୍ଲଗ୍ରେ ଦେଖେଇବି।
କ'ଣ ଖାଉଛୁ?
ତ ଚାଲନ୍ତୁ, ଏଇଠି ଆମେ ଯିବା, ସେମାନେ ସବୁ କିଣି ସାରନ୍ତୁ, ଯାଇକି ସେଇଠି ଆପଣମାନଙ୍କ ସହିତ କଥା ହେବ। ମୋତେ ଟିକେ ସେଇଠି ଲାଜ ଲାଗିବ ଭିଡ଼ିଓ ବନେଇବା ପାଇଁ, ତଥାପି ଦେଖିବା, ଆପଣମାନଙ୍କ ପାଇଁ ମୁଁ ବନେଇବି। ଗାଇସ୍, ଏବେ ସେମାନେ ପୁଣି ଥରେ ଫଳ କିଣିବା ପାଇଁ ଏଠି ଓହ୍ଲେଇଛନ୍ତି। ଏଇଟା ହେଉଛି ସେନାପତି। କୋଉଠି ଅଛନ୍ତି କେଜାଣି?
ସେଇଠି ବା।
ଆଚ୍ଛା, ସେ ଆଗରେ ଦେଖନ୍ତୁ। ଗାଇସ୍, ଏବେ ସେ ପିଣ୍ଟୁ ଭାଇ ଯାଇଛି ସେଠି ମଟନ୍ ଆଣିବା ପାଇଁ।
ଗାଡ଼ି ବନ୍ଦ ଅଛି।
ଗରମ ଲାଗୁଛି।
ଏଇଟା କି ଜାଗା?
ସେନାପତି।
ହଁ।
ସେନାପତି।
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 ପଦି।
ନଟ୍ ପତି।
ୟା ଗାଇସ୍, ତ ଏବେ ଆମେ ଆସିକି ଭାଉଜଙ୍କ ଘର ପାଖରେ ପହଞ୍ଚି ଯାଇଛୁ।
ନା, ପହଞ୍ଚିନୁ।
ଏଇଟା ସବୁ ଜିନିଷ ଗାଡ଼ିରୁ ପୁରା ମୋତେ ନିଆ କରୁଛନ୍ତି। ଆଉ ସେଠି ଅଧା ସେ ଜିନିଷ ଧରିଛି କୁନୁ ଭାଇ, ଆଉ ସେମାନେ ଧରିକି ସବୁ ଗଲେଣି ଭିତରକୁ। ଆଉ ପିଣ୍ଟୁ ଭାଇ ସେଠି ଗାଡ଼ି ପାର୍କିଂ କରୁଛି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି। ମୋତେ ତ ଏବେଠୁ ଲାଜ ଲାଗିବା ଷ୍ଟାର୍ଟ ହେଇଗଲାଣି, ଆଗକୁ କ'ଣ ହେଇକି ଆପଣମାନଙ୍କୁ ଦେଖେଇବି। ଗାଇସ୍, ଭାଉଜଙ୍କ ଛୋଟବେଳ ଫଟୋ ଦେଖନ୍ତୁ। ଆଉ ଏଇଟା ପିଣ୍ଟୁ ଭାଇ ଆଉ ଭାଉଜଙ୍କର ଫଟୋ। ଗାଇସ୍, ତ ଏଇଠି ଆମର କୋଲ୍ଡ ଡ୍ରିଙ୍କସ୍ ବି ପଳେଇଛି। ପିଣ୍ଟୁ ଭାଇର ସେଠି ସେ ପିଉଛି, ଆଉ ମୋ ଭଉଣୀର ଏଇଠି। ଗାଇସ୍, ଆମର ଏବେ ଜଳଖିଆ ଆମକୁ ଆଣିକି ଦେଇଦେଇଛନ୍ତି। ତ ଏଠି ବରା, ସିଙ୍ଗଡ଼ା, କଦଳୀ, ଛେନାପୋଡ଼, ମିଠା ମିଠା, ଗୋଲାପଜାମୁନ, ରସଗୋଲା। ଗାଇସ୍, ଏଠି ଆସିକି ପୁରା ମୁଁ ଶୋଇ ସାରିଲିଣି। ଉଠିକି ଶୋଇକି ଏବେ ଉଠିଲି ଜଷ୍ଟ। ତ ଏଠି ପୁରା ଏତେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ବହୁତ ଭଲ ଲାଗୁଛି। ତ ସାଙ୍ଗେ ସାଙ୍ଗେ ମୁଁ ଶୋଇ ପଡ଼ିଲି। ଏମାନେ ସବୁ ବସିକି ଗପୁଛନ୍ତି, ମୁଁ କେତେବେଳେ ଶୋଇପଡ଼ିଲି ମୁଁ ନିଜେ ବି ଜାଣିପାରିଲିନି। ତ ଏବେ ଟିକେ ଉଠିଲି, ଏବେ ପୁଣି ଆଉ ଥରେ ଶୋଇବି। କୁନୁ ଭାଇ ଏଇଠି ଶୋଇଛି, ଏଠି ମୋ ଭଉଣୀ।
ଗୋଟେ କୋଡ ଆସିଲା ନା ଆଉ ନେଇନୁ।
ମଝିରେ ମୁଁ। ତ ଚାଲନ୍ତୁ, ଏବେ ସେ ବି ବେଡ଼କୁ ପଳେଇ ଆସିଛି, ଆମେ ଟିକେ ଶୋଇବା। ତ ଡାଇରେକ୍ଟ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବା। କାହାକୁ ଭିଡ଼ିଓ କଲ୍ କରୁଛି? ମାଉସୀ।
ମୋର ରିଚାର୍ଜ ନାହିଁ।
ଯାହାର
ମୁହଁ ଦେଖୁନି କରି।
ମା, ମୁଁ ବି ଏମିତି କରେ। ଯାହାର ଯେତେବେଳେ ମୋ ମୁହଁ ଦେଖିବା ପାଇଁ ଇଚ୍ଛା ଥାଏ, ମୁଁ ୟାକୁ ଭିଡ଼ିଓ କଲ୍ଟା କରିଦିଏ। ଗାଇସ୍, ଏବେ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଲାଜ ବି ଟିକେ ଟିକେ ଲାଗୁଛି, କାହିଁକିନା ଆଗରେ ସବୁ ଯାଉଛନ୍ତି। ତ ଚାଲନ୍ତୁ ଯିବା। ଖାଲି ମାମା, ମାଉସୀ, ମୁଁ, ମୋ ଭଉଣୀ ପଛଆଡ଼େ ଆମେ ଯାଉଛୁ। କୁନୁ ଭାଇ ସେଠି ଶୋଇଛି, ଘରେ ଶୋଇଥିଲୁ। ପିଣ୍ଟୁ ଭାଇ ଯାଇଛି କୁଆଡ଼େ ବୁଲିବା ପାଇଁ। ତ ଏଇଠି ପାଖାପାଖି ଏରିଆ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆକ୍ଚୁଆଲି ଗୋଟେ ପୋଖରୀଟେ, ବାକି କିଛି ଦେଖାଉନି, କାହିଁକିନା ଗଛ ପୁରା ହେଇଯାଇଛି। ଗାଇସ୍, ତ ଆମେ ଏବେ ଆସିଲୁ ଏଠି ଘର ବୁଲିବା ପାଇଁ। ତ ଆମେ ଅଲରେଡ଼ି ଦୁଇଟା ଘର ବୁଲି ସାରିଲୁଣି, କିନ୍ତୁ ଭ୍ଲଗ୍ରେ ଏତେ ଭଲସେ ଦେଖେଇ ହେଉନି। ଆମେ ଖାଇଛୁ, ପିଉଛୁ, ସବୁ କରୁଛୁ, କିନ୍ତୁ ଦେଖେଇ ହେଉନି, ସେଥିପାଇଁ କ'ଣ ବି କରିହେବ। ତ ଚାଲନ୍ତୁ ଯିବା, ଏବେ ଆମେ ଭାଉଜଙ୍କ ଘରକୁ ଯିବୁ। ତ ସେଠି ଯାଇକି କୁନୁ ଭାଇ ଅଛି ସେଠି, ଚାଲନ୍ତୁ ଯିବା। ଗାଇଜ୍, ଆମକୁ ଚକୋଲେଟ୍ ବି ମିଳିଯାଇଛି।
ଏଟା ରାକ୍ଷସ ଖାଇସାରିଲାଣି। ତ ଚାଲନ୍ତୁ, ଭାଉଜଙ୍କ ଘରଟା ସେପଟରେ, ଭିତରେ ଯିବା।
ଗାଇସ୍, ଆମକୁ ଚକୋଲେଟ୍ ବି।
ଗାଇସ୍, ତ ଏଇଠି ଆମେ ଖାଇବା ପାଇଁ ବସିଯାଇଥିଲୁ। ଖାଇବାରେ ଥିଲା ଭାତ, ସାଲାଡ଼, ତା ଭଜା, ପାମ୍ପଡ଼, ଏଠି ଥିଲା ମଟନ୍ ଆଉ ଡାଲି, ଅଣ୍ଡା ତରକାରୀ। ତ ସମସ୍ତେ ମଟନ୍ ଖାଉଥିଲେ। ଆମେ ଯେହେତୁ ମଟନ୍ ଟିକେ ଖାଉନା, ତ ଆମେ ସ୍କିପ୍ କରିଥିଲୁ। ଆଉ ତ ଖାଇବା ପିଇବା ସାରିକି ଆମର ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ତ ଏଠି ମାମା, ମାଉସୀ, ଭାଉଜଙ୍କ ମାମା, ଭାଉଜଙ୍କ ଖୁଡ଼ି ସବୁ କଥା ହେଉଥିଲେ ଏଇଠି। ଆଉ ମୋର କିନ୍ତୁ ଫୋକସ୍ ଥିଲା ୟା ଉପରେ। ଗାଇସ୍, ଏବେ ଟାଇମ୍ ହେଇଛି ଘରକୁ ଯିବାର। ତ ସମସ୍ତେ ବାହାରକୁ ବି ପଳେଇ ଆସିଲେଣି। ଚାଲନ୍ତୁ ଯିବା। ଗାଇସ୍, ଦି ଜଣ କେମିତି ମାଡ଼ ଲାଗୁଛନ୍ତି ଦେଖନ୍ତୁ।
ଦିଟା ପାଇଛୁ କଣ ତାର ଖାଇନା ଖାଇବା ନହେଲେ ନାହିଁ।
ଏଇଟା ହେଉଛି ଏକ୍ଜାମ୍ପଲ୍ ୟାର ଆଉ ମୋର।
5 କିଲୋ ମଟନ ଆଣିଥିଲା, ମଟନ ଦେଇଥିବ 5 କିଲୋ।
ସେମାନେ କେମିତି ମାଡ଼ଗୋଳ ଲାଗୁଛନ୍ତି ଦେଖନ୍ତୁ। ଠିକ ଏମିତି ଆମେ ମାଡ଼ଗୋଳ ଲାଗୁ ୟାର ମୋର।
ଆମେ ବେଶୀ ଖାଇନୁ, କିଲୋ 1.5 କିଲୋ
ବହୁତ ଦିନ ହବ ଲାଗିନାହାନ୍ତି ସେଭଳିଆ ମାଡ଼।
ଲାଷ୍ଟ ବୋଧେ ମାଡ଼ଗୋଳଟା କୋଉଠି ଲାଗିଥିଲା?
ପୁରା ଖତରନାକ ମାଡ଼।
ବାଥରୁମରେ ନା?
ନା, ତାପରେ ବେଡ୍ ପାଖରେ ରିମୋଟ୍ ପାଇଁ।
ହଁ, ରିମୋଟ ପାଇଁ ପୁରା ବେଡ୍ରେ ଏଇଭଳିଆ ହେଇଥିଲା ମାଡ଼ଗୋଳ।
ଗାଇସ୍, ତ ଏବେ ଆମେ ଆସିଛୁ ମୋ ପିଉସୀଙ୍କ ଘରକୁ। ମୋ ପିଉସୀଙ୍କ ଘର ଏଇଠି, କୁନୁ ଭାଇର ବି ପିଉସୀଙ୍କ ଘର ଏଇଠି। ତ ଏଠି ମୋତେ ବହୁତ ଲାଜ ଖାଇଯିବ ଭ୍ଲଗ୍ କରିବା ପାଇଁ। ତ ସାଙ୍ଗମାନେ, କାଲି ଘରକୁ ଆସିକି ମୁଁ ଆଉ କିଛି ଭ୍ଲଗ୍ ବନେଇ ନଥିଲି, କାହିଁକିନା ମୋ ଗାଲ ଦେଖିପାରୁଥିବେ ଆପଣମାନେ। ତ ଯେଉଁମାନେ ଫାର୍ଷ୍ଟରୁ ମୋ ଭ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଥିବେ ଏଇଟା ମୋର କ'ଣ ହେଇଛି କ'ଣ ନାହିଁ। ତ ଆପଣମାନେ ଯାଇକି ସେ ଭ୍ଲଗ୍ ବି ଦେଖିପାରିବେ। ତ ଏମିତି ସବୁ କାଲି ମୁଁ କରିଥିଲି। ଆଉ ଆଜି ସକାଳୁ ମୋତେ ଏଇଟା ଫିଟେଇବାର ଥିଲା, ତ ମୁଁ ଏଇଟା ଧୀରେ ଧୀରେ କରିକି ଫିଟଉଥିଲି। ଦେଖିବା କମୁଛି କି କମୁନି ସେଟା ତ ମୁଁ ଜାଣିନି, କିନ୍ତୁ ଆଉ କମିଯାଉ ମୁଁ ଚାହୁଁଛି, କାହିଁକିନା ମୁହଁରେ ହେଲେ କେମିତି ଲାଗେ ସେଟା ମୁଁ ହିଁ ଜାଣିଛି, ଆଉ ଯେଉଁମାନଙ୍କର ହେଇଛି ସେମାନେ ଜାଣିଥିବେ। ତ ଧୀରେ ଧୀରେ ମୁଁ ଏଇଟା ଖୋଲୁଥିଲି। ମୋତେ ବେଶୀ ପେନ୍ ହେଉନଥିଲା, କିନ୍ତୁ ଜଷ୍ଟ ଟିକେ ଟିକେ କାଟୁଥିଲା ଆଉ।